Good evening, dear students, and welcome back to yet another lecture of our YouTube channel eclassrooms.in. ତ ଛୁଆମାନେ, ଆଜି ଆମେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ଆମେ ଷ୍ଟାର୍ଟ କରିବା। ଆଉ ଏଇ ଚାପ୍ଟରରେ ଛୁଆମାନଙ୍କର କେତେ ଗୁଡ଼ିକ ସ୍ପେସିଫିକ୍ ଡାଉଟ୍ ଥାଏ। ମାନେ ଆମେ ଆମର ପୂର୍ବ ପଢ଼େଇବାର ଏକ୍ସପିରିଏନ୍ସରୁ ମୁଁ କହୁଛି କି ଛୁଆମାନଙ୍କର କେତେଟା ସ୍ପେସିଫିକ୍ ଏରିଆରେ ଡାଉଟ୍ ଥାଏ। ତ ଆମେ ଡିସାଇଡ୍ କରିଛୁ ଯେ ସେଇ ପର୍ଟିକୁଲାର ଏରିଆ ଉପରେ ଟିକେ ଆଜି ବେଶୀ ଫୋକସ୍ କରିବା ଆଉ ଚେଷ୍ଟା କରିବା ଯେ ଯେମିତି ତୁମର ସେଇ ଜାଗାରେ ଡାଉଟ୍ ନ ରହୁ। And this is a very important chapter and you must know. ମାନେ ସମସ୍ତଙ୍କୁ, ଗୋଟେ ଛୁଆ ଯିଏ କ୍ୟାଲକୁଲସ୍ ଜାଣିଛି, ତାକୁ ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ଫଙ୍କସନ୍ ବିଷୟରେ ଆଇଡ଼ିଆ ହେଇଥିବାର କଥା, ରାଇଟ୍? ତ ଏଇ ଚାପ୍ଟରରେ ଆମେ ଶିଖିବା ଛୁଆମାନେ, ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି, ଡିକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି, କେତେ ଗୁଡ଼ିକ ଏକ୍ଜାମ୍ପଲ୍ ନେବା, ରାଇଟ୍? ତାପରେ ଆମେ ଶିଖିବା ଯେ ଇନକ୍ରିଜିଂ ଫଙ୍କସନ୍ ହେବା ପାଇଁ ଆମେ କେମିତି ଜାଣିବା, ମାନେ କ'ଣ ପରୀକ୍ଷା କଲେ ଆମେ ଜାଣିବା ଯେ ଏଇ ଫଙ୍କସନ୍ଟା ଗୋଟେ ଇନକ୍ରିଜିଂ ଫଙ୍କସନ୍ ହେବ, ଆଉ କ'ଣ ପରୀକ୍ଷା କଲେ ଆମେ ଜାଣିବା ଯେ ଏଇ ଫଙ୍କସନ୍ଟା ଗୋଟେ ଡିକ୍ରିଜିଂ ଫଙ୍କସନ୍ ହେବ ବୋଲି। ଆଉ ତାପରେ ଆମେ ଆମର ଏକ୍ସରସାଇଜକୁ ଯିବା, ଆଉ କେତେ କେତେ ପ୍ରକାରର କ୍ୱେଶ୍ଚନ୍ ହେଇପାରିବ ଇନକ୍ରିଜିଂ ଫଙ୍କସନ୍ ଆଉ ଡିକ୍ରିଜିଂ ଫଙ୍କସନ୍ରେ, ଆଉ କେମିତି ତାର ସଲ୍ୟୁସନ୍ ହେବ, ସେଟା ମୁଁ ବୁଝେଇବି ଆଜି। ଆଚ୍ଛା, ତାପରେ ଛୁଆମାନେ, ମୁଁ ତମ ପାଇଁ ଗୋଟେ ଆଡ୍ ଅନ୍ ଭିଡ଼ିଓଟେ କରିଛି, ଯେଉଁଟାରେ ଆମେ କରିଛେ ସଲ୍ୟୁସନ୍ ଅଫ୍ ରେସନାଲ ଆଲଜେବ୍ରିକ୍ ଇନଇକ୍ୱାଲିଟିଜ୍, ଯେଉଁଟାକି ତମେ ନିଶ୍ଚୟ ଦେଖିଥିବ। ଆଉ ସେଟାର ବି କିଛି ଗୁଡ଼ାକ ତଥ୍ୟ ପ୍ଲସ୍ ଟ୍ୟାଞ୍ଜେଣ୍ଟସ୍ ଆଣ୍ଡ ନର୍ମାଲ୍ସର ବି କିଛି ଗୁଡ଼ାକ କନସେପ୍ଟ ଏଇଠି ଆମର ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂରେ ଦରକାର ପଡ଼ିବ। ମୁଁ ତୁମକୁ ଦେଖ ଗୋଟେ ପ୍ୟାଟର୍ନଟେ କହିଦେଉଛି ଛୁଆମାନେ। ଫାଷ୍ଟ ଆମର ଆସିଲା ଟ୍ୟାଞ୍ଜେଣ୍ଟ ଆଣ୍ଡ ନର୍ମାଲ। ଆମେ ଶିଖିଲେ। ଟ୍ୟାଞ୍ଜେଣ୍ଟ ଆଣ୍ଡ ନର୍ମାଲ ନ ପଢ଼ି ସାରିଲା ପର୍ଯ୍ୟନ୍ତ ତମେ ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ପଢ଼ିପାରିବନି। କାହିଁକି ନା ଟ୍ୟାଞ୍ଜେଣ୍ଟ ଆଣ୍ଡ ନର୍ମାଲର କେତେଟା କନସେପ୍ଟ ଦରକାର ପଡ଼ିବ କୋଉଠି? ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂରେ। ଯେତେ ଯାଏ ତମେ ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ନ ପଢ଼ିଛ, ତମେ ମ୍ୟାକ୍ସିମା ମିନିମା ପଢ଼ିପାରିବନି। କାହିଁକି? ମ୍ୟାକ୍ସିମା ମିନିମା ଭିତରେ ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂର କନସେପ୍ଟଟା ଦରକାର ପଡ଼ିବ। ଯେତେ ଯାଏ ତମେ ମ୍ୟାକ୍ସିମା ମିନିମା ନ ପଢ଼ିଛ, ତମେ ମିନ୍ ଭ୍ୟାଲ୍ୟୁ ଥିଓରମ୍ ପଢ଼ିପାରିବନି। କାହିଁକି? ମିନ୍ ଭ୍ୟାଲ୍ୟୁ ଥିଓରମ୍ଟା ହେଉଛି ମିନ୍ ଭ୍ୟାଲ୍ୟୁ ବାହାର କରିବାଟା। ତ ତମକୁ ଆଭରେଜ କେତେବେଳେ ବାହାର କରିବ? ଯେତେବେଳେ ତମେ ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲ୍ୟୁ ତମକୁ ଜଣାଥିବ। ତ ଏଇଭଳିଆ ଆମେ ଟିକେ ଆରେଞ୍ଜ କରିଛେ ଆମର ଚାପ୍ଟରକୁ, ଯୋଉଟାକି ହୁଏତ ଆମର ବହିର ଆରେଞ୍ଜମେଣ୍ଟର ସହିତ ନ ବି ମିଶିପାରେ। ଓକେ, ଅଲ୍ଟିମେଟଲି କିନ୍ତୁ ସବୁ ଚାପ୍ଟର ଆମର ଆମେ ସାରିବା। Clear? So let us start with a very interesting chapter and its name is increasing function and decreasing function. ତ ଏଇଠି ଛୁଆମାନେ, ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମେ କେତେଟା ଡେଫିନେସନ ଲେଖିବା। ସମ୍ ଏଟାକୁ ନୋଟ୍ ଡାଉନ୍ କର, some basic definitions, right? Increasing and decreasing function ଭିତରେ କେତେଟା, ତାକୁ ମାନେ ହଠାତ୍ ପରିକିରା ଷ୍ଟାର୍ଟ କରି ହେବନି। ତାକୁ ଟିକେ ବୁଝିକି ଆମର କେତେଟା ଜିନିଷ ଆମକୁ ଫାଷ୍ଟ ଆଗେ ରେଡି କରିବା ପାଇଁ ପଡ଼ିବ, ତାପରେ ଆମେ ଚାପ୍ଟର ଭିତରକୁ ପଶିପାରିବା। ଓକେ, ତ ଫାଷ୍ଟ ଜିନିଷ ଯୋଉଟା ଛୁଆମାନେ ଆମେ ଆଜି ଶିଖିବା, ସେଟା ହେଉଛି ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି। ରାଇଟ୍, ନୋଟ୍ ଡାଉନ୍ କର ଛୁଆମାନେ। A function f of x is said to be an increasing function on the interval AB। ଏଇଟା କୋଉ ଇଣ୍ଟରଭାଲ ଛୁଆମାନେ? Open interval. ମୁଁ କଣ୍ଟିନ୍ୟୁଟି ପଢ଼େଇଲା ବେଳକୁ open interval, close interval, half open, half close ପଢ଼େଇଥିଲି। ସେଇଟାରୁ ଓପେନ୍ ଇଣ୍ଟରଭାଲ ମାନେ ଏ ଆଉ ବି କୁ ଇନକ୍ଲୁଡ କରାଯିବ ନାହିଁ। ଓକେ, ତ ଗୋଟେ ଫଙ୍କସନ୍ ହେଲା ଏଫ୍ ଏକ୍ସ।
ତାକୁ ଆମେ ଗୋଟେ ଇନକ୍ରିଜିଂ ଫଙ୍କସନ୍ କହିବା କୋଉଠି? In an interval a b if x1 is less than x2 implies f of x1 is less than equal to f of x2 for all x1 x2 belongs to the open interval ab. ଏଇଟା ହେଲା ଫାର୍ଷ୍ଟ ଡେଫିନେସନ କି ଗୋଟେ ଫଙ୍କସନକୁ ଆମେ ଇନକ୍ରିଜିଂ ଫଙ୍କସନ କେତେବେଳେ କହିବା? ଯେତେବେଳେ ସେଇ ଇଣ୍ଟରଭାଲ ଭିତରେ ଆମେ ଦୁଇଟି ଭ୍ୟାଲୁ ବାଛିବା, x1 ଆଉ x2, ଆଉ x1 ଯଦି x2 ଠାରୁ ସାନ ହୁଏ, ତାହେଲେ f of x1 ମଧ୍ୟ f of x2 ଠାରୁ ସାନ ହେବ। ତାହେଲେ ଯାଇକି ଆମେ କହିବା ଯେ ଏଇ ଫଙ୍କସନଟା ହେଲା କ'ଣ? ଗୋଟେ ଇନକ୍ରିଜିଂ ଫଙ୍କସନ, ରାଇଟ୍? ମାନେ x କୁ ବଢ଼େଇଲେ fx ଯଦି ବଢ଼ିବ, x କୁ କମେଇଲେ ଯଦି fx କମିବ, ତାହେଲେ ଆମେ କହିପାରିବା ଯେ ଫଙ୍କସନଟା ହେଲା ଗୋଟେ ଇନକ୍ରିଜିଂ ଫଙ୍କସନ। ଯେମିତିକି ଆମେ ଦେଖିଦିଅ, ତମେ ମାନେ ଓମ୍ସ ଲ ପଢୁଥିବ ଏବେ ଫିଜିକ୍ସର ଲେକ୍ଚରରେ। ତ ଓମ୍ସ ଲରେ ଆମେ ଜାଣିଛେ ଯେ କ'ଣ? V is directly proportional to I. ତ ଆମେ କ'ଣ କହିବା? ଭୋଲ୍ଟେଜକୁ ବଢ଼େଇଲେ କରେଣ୍ଟ ବି ବଢ଼ିବ, ଭୋଲ୍ଟେଜକୁ କମେଇଲେ କରେଣ୍ଟ ବି କମିବ। ତାହେଲେ ତାର ଯଦି ଆମେ ଗୋଟେ ଗ୍ରାଫଟେ ନେବା ଛୁଆମାନେ, ତ ଆମକୁ ଏଇଭଳିଆ ଆସୁଛି କି ନାହିଁ? ତ ଏଇ ଗ୍ରାଫଟା କ'ଣ କହୁଛି ଦେଖ। ଏଇଟା ମନେକର ହେଲା x1, ଏଇଟା ହେଇଗଲା କେତେ? x2। ଆଉ x1 ର ଏଇ କରେସ୍ପଣ୍ଡିଂ ଭ୍ୟାଲ୍ୟୁ ହେଲା f of x1, ଆଉ ଏଇ କରେସ୍ପଣ୍ଡିଂ ଭ୍ୟାଲ୍ୟୁ ହେଲା ଛୁଆମାନେ କେତେ? F of x2। ତମେ ଦେଖ, x1 ଟା x2 ଠାରୁ ସାନ ହଉଛି, ତ f of x1 ଟା f of x2 ଠାରୁ ସାନ ହଉଛି କି ନାହିଁ? ତ ଏଇଭଳିଆ ଫଙ୍କସନକୁ କୁହାଯିବ ଗୋଟେ କ'ଣ? Increasing function. X କୁ ବଢ଼େଇଲେ fx ବଢ଼ିବ, x କୁ କମେଇଲେ fx କମିବ। ସେଇଭଳିଆ ଫଙ୍କସନର ନାଁ ହେବ ଇନକ୍ରିଜିଂ ଫଙ୍କସନ। ଆଚ୍ଛା, ଏଇଠି ଛୁଆମାନେ ମୁଁ ଆଉ ଗୋଟେ ଜିନିଷ ଆମେ ଏଇଠି ଧରିଛେ ଯେ less than or equal to, ମାନେ ଏଇଠି ଆମେ ଧରୁଛେ ଯେ ଇକ୍ୱାଲ ଟୁ ହେଲେ ବି ତାକୁ ଆମେ ଇନକ୍ରିଜିଂ କହିବା ବୋଲି ଆମେ ଧରୁଛେ। ମନେକର ଗୋଟେ ଗ୍ରାଫଟେ କାଟିବା ଛୁଆମାନେ, ମନେକର ଏମିତି, ହଁ, ଏଇଟା ତ ଏଇଟା ହେଇଗଲା ମୋର ଇଣ୍ଟରଭାଲ ଏ ରୁ ବି, ଓପେନ ଇଣ୍ଟରଭାଲ ଏ ରୁ ବି। ଆଉ ଏଇ ଫଙ୍କସନଟା ଛୁଆମାନେ ଏମିତି ଅଛି ଦେଖ, ରାଇଟ୍? ଏଇଟା ମନେକର ହେଲା x1, ଆଉ ଏଇଟା ହେଇଗଲା ମୋର x2। ତ ଏଇଠି ମୋର ଆସିଯିବ କେତେ? F of x1, ଏଇଟା ମୋର ଆସିଯିବ f of x2, right? ମୁଁ ଯଦି x1 କୁ ଏଇଠି ନେବି ଆଉ x2 କୁ ଏଇଠି ନେବି, ତାହେଲେ ମୁଁ ଦେଖୁଛି ଯେ ଦୁଇଟା ଯାକ କେସ୍ରେ f of x1 f of x2 ର ଭ୍ୟାଲୁଟା ସମାନ ହେଉଛି। ତଥାପି ମୁଁ କହିବି ଯେ ଏଇଟା ଗୋଟେ କ'ଣ? ଇନକ୍ରିଜିଂ ଫଙ୍କସନ୍ ବୋଲି। ତ ସେଥିପାଇଁ ଆମେ ଏଇଠି ଲେଖିଲେ କ'ଣ? F of x1ଟା f of x2 ଠାରୁ ସାନ କିମ୍ବା ସମାନ ହେଇଥିବା କଥା। ତାହେଲେ ଆମେ କହିବା ଯେ ଏଇଟା ହେଲା ଗୋଟେ ଇନକ୍ରିଜିଂ ଫଙ୍କସନ୍। କ୍ଲିୟର? ତ ଏଇଟା ହେଲା ତାର ଗ୍ରାଫ। ନେକ୍ସଟ ଛୁଆମାନେ, ସେକେଣ୍ଡ ଡେଫିନେସନ, ଏଇଟାକୁ ନୋଟ୍ ଡାଉନ୍ କର, ୟାର ଗ୍ରାଫଟାକୁ ବି ବାହାର ଲେଖ। ସେକେଣ୍ଡ ଡେଫିନେସନ ହେଲା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। ଏବେ ଏଇଟା ଗୋଟେ ମଜା କଥା। ଇନକ୍ରିଜିଂ ଫଙ୍କସନର ମାନେ ତମେ ବୁଝିଲ, ତାପରେ ଆସିବା ଆମେ ଆଉ ଗୋଟେ ଡେଫିନେସନ। ସେଇ ଡେଫିନେସନର ନାଁ ହେଲା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। ଏଇଟା ନୋଟ୍ ଡାଉନ୍ କର, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। ଏବେ what is the meaning of strict? ଷ୍ଟ୍ରିକ୍ଟର ମାନେ କ'ଣ? ପୁରା କଡ଼ା, ଗୋଟେ ବି ନିୟମ ନ ଭାଙ୍ଗିକି। ମନେକର ଏକ୍ଜାମରେ ଆମେ ଯଦି ଷ୍ଟ୍ରିକ୍ଟ ହେବା, ତାର ମାନେ ହେଲା ପୁରା ଏକଦମ ଟାଇଟଲି, ମାନେ ଗୋଟେ ବି ନିୟମର ବିରୁଦ୍ଧରେ ନ ଯାଇକି ଯଦି ଆମେ ଜିନିଷକୁ କହିବା, ତାହେଲେ ସେଇ ଜାଗାରେ ଆମେ ଷ୍ଟ୍ରିକ୍ଟ ୱାର୍ଡ ଗୋଟେ ୟୁଜ୍ କରିବା, ରାଇଟ୍? ତ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି ଦେଖ। A function f of x is said to be a strictly increasing function Of, sorry, in the open interval AB if x1 is less than x2 implies f of x1 is less than f of x2 for x1 x2 belongs to open interval AB. ଏବେ ଦିଟା ଯାକ ଡେଫିନେସନକୁ କମ୍ପେୟାର କର ଆଉ ଦେଖ ଯେ କୋଉଠି ଡିଫରେନ୍ସ ଅଛି। ତମକୁ କୌଣସି ଜାଗାରେ ଡିଫରେନ୍ସ ଦିଶିବନି, ଜଷ୍ଟ ଗୋଟେ ମାଇନର ଡିଫରେନ୍ସ ଦିଶିବ ଯେ ଏଇଠି ଇକ୍ୱାଲ ଟୁ ନାହିଁ। ଷ୍ଟ୍ରିକ୍ଟ ମାନେ ଗୋଟେ ବି ନିୟମ ଭାଙ୍ଗିବନି। ଗତ ଥର ଆମେ ରଫଲି ଇକ୍ୱାଲ ଟୁ ନେଇକି ବି ଚଲେଇ ଦଉଥିଲେ ଯେ ହଁ, ଇକ୍ୱାଲ ଟୁ ଅଛି, ଚାଲ ସେଟା ବି ଇନକ୍ରିଜିଂ। କିନ୍ତୁ ଯଦି ତମେ ଷ୍ଟ୍ରିକ୍ଟ ହେବ ତ ଇକ୍ୱାଲ ଟୁ କୁ ବି ନେଇପାରିବ ନାହିଁ। ଆମର ଇକ୍ୱାଲ ଟୁ ବି ହେଇଗଲା ମାନେ ସେଟା ଇନକ୍ରିଜିଂ ନୁହଁ। ଇନକ୍ରିଜିଂ ର ମାନେ ତ ବଢିବ, ତ ସେ ସମାନ କେମିତି ହେବ? ଆମେ ସିନା ଗୋଟେ ଗୋଟେ କେସ୍ରେ ଚଳେଇ ଦଉଛେ ଯେ ସେଟା ସମାନ ହେବ ବୋଲି, କିନ୍ତୁ କେବେ ବି ସେଟା ସମାନ ହେବନି ଛୁଆମାନେ। ଇନକ୍ରିଜିଂ ର ମିନିଂଟା ହେଉଛି କି ସେଟା ବଢି ବଢି ଚାଲିବ, ସମାନ କେବେ ବି ହେବନି। ସେଥିପାଇଁ ଷ୍ଟ୍ରିକ୍ଟଲି ଯେତେବେଳେ ଆମେ ନିୟମକୁ ଧରିବା, ସେଇ ସମୟରେ ଏଇଠି ଆଉ ଲେସ୍ ଦେନ୍ ରହିବ ନାହିଁ। ଆର ଯଦି ଆମେ ଗୋଟେ ଗ୍ରାଫ କରିବା ଛୁଆମାନେ, ତ କ'ଣ ଗ୍ରାଫ କରିବା? ଏଇ ଗ୍ରାଫଟା ହେବ ଛୁଆମାନେ ଏମିତିକା, ଦେଖ ଏମିତିକା। ଏଇଟା ହେଲା ଗୋଟେ ଇନକ୍ରିଜିଂ ଫଙ୍କସନର ଗ୍ରାଫ। ମାନେ ଏଇଟା ହେଇଗଲା, କିଛି ବି ହେଇପାରେ, ଆମକୁ ମେନଲି ଦେଖେଇବାର ଅଛି ଏଇଠି x ର ଭ୍ୟାଲ୍ୟୁ ବଢିଗଲା, ରାଇଟ୍? ତ x1ଟା x2 ଠାରୁ ସାନ, ତ f of x1 B f of x2 ଠାରୁ ସାନ, ରାଇଟ୍? ଏଇଟା ହେଲା ଗୋଟେ କ'ଣ ଛୁଆମାନେ? Strictly increasing function, right? Next ଛୁଆମାନେ, ଆମେ ଯିବା ଆଉ ଗୋଟେ ଡେଫିନେସନ ପାଖକୁ, ତାର ନାଁ ହେଲା ଡିକ୍ରିଜିଂ ଫଙ୍କସନ। ସୋ ନେକ୍ସଟ 3 ନମ୍ବର ଡେଫିନେସନ ହେଲା ଡିକ୍ରିଜିଂ ଫଙ୍କସନ। ଡିକ୍ରିଜିଂ ଫଙ୍କସନ କାହାକୁ କୁହନ୍ତି ତାହେଲେ କ'ଣ ହେଇଥିବ କହିକି ତମେ ଭାବୁଛ? ଇନକ୍ରିଜିଂ ଫଙ୍କସନଟା ଯଦି x କୁ ବଢ଼େଇଲେ fx ବଢ଼ିବ, x କୁ କମେଇଲେ fx କମିବ, ତାହେଲେ ଡିକ୍ରିଜିଂ ଫଙ୍କସନ ଆମେ କାହାକୁ କହିବା? X କୁ ବଢ଼େଇଲେ fx ଟା କମିବ, ତାହେଲେ ଯାଇକି ତାକୁ ଆମେ ଡିକ୍ରିଜିଂ ଫଙ୍କସନ କହିବା। ଇନକ୍ରିଜିଂ ମାନେ କ'ଣ? ଦେଖ, ଜଣକୁ ବଢ଼େଇଲେ ଆଉ ଜଣେ ବଢ଼ୁଛି, ଜଣକୁ କମେଇଲେ ଆଉ ଜଣେ କମୁଛି। ଡିକ୍ରିଜିଂ ମାନେ ଜଣକୁ ବଢ଼େଇଲେ ଆଉ ଜଣେ କମୁଛି, ଆଉ ଜଣକୁ କମେଇଲେ ଆଉ ଜଣେ ବଢ଼ୁଛି, ସେଇଟାକୁ କୁହାଯିବ ଗୋଟେ ଡିକ୍ରିଜିଂ ଫଙ୍କସନ। ତ ଆମେ କ'ଣ କହିବା? A function f of x is said to be a decreasing function in the interval AB if x1 is less than x2 implies that f of x1 is greater than equal to f of x2 for all x1 x2 belongs to open interval AB. ପୁଣି ଦେଖ ଏଇଟା କ'ଣ ହେଲା? ଗୋଟେ ଫଙ୍କସନକୁ ଆମେ କହିବା ଡିକ୍ରିଜିଂ ଫଙ୍କସନ କୋଉଠି? ଗୋଟେ ଇଣ୍ଟରଭାଲରେ। କେତେବେଳେ? ଯେତେବେଳେ, ଜଷ୍ଟ ଏକ୍ସକ୍ୟୁଜ ମି, ଯେତେବେଳେ ଆମେ କ'ଣ କହିବା କି x1ଟା x2 ଠାରୁ ସାନ ହେଲେ f of x1ଟା f of x2 ଠାରୁ ବଡ଼ ହେବ କିମ୍ବା ସମାନ ହେବ। ମାନେ ଯୋଉଠି x ର ଭ୍ୟାଲ୍ୟୁ କମ୍ ଅଛି ସେଇଠି ଫଙ୍କସନର ଭ୍ୟାଲ୍ୟୁଟା ବେଶୀ ଅଛି, ଯୋଉଠି x ର ଭ୍ୟାଲ୍ୟୁଟା ବେଶୀ ଅଛି ସେଇଠି ଫଙ୍କସନର ଭ୍ୟାଲ୍ୟୁଟା କମ୍ ଅଛି।
ତାହେଲେ ଆର ଗ୍ରାଫଟା କେମିତି ହେବ ଦେଖ ଛୁଆମାନେ। ଆର ଗ୍ରାଫ କିଛି ବି ତମେ ଡ୍ର କରିପାରିବ ଯୋଉଟା କି ଆମର ଆର୍ଗୁମେଣ୍ଟକୁ ସପୋର୍ଟ କରୁଥିବ। ମନେକର ଏଇଭଳିଆ ଦେଖ, ଏଇଭଳିଆ ଏଇଟା। ତ ଏଇଠି ଏଇଟା ମନେକର ଏଇଟାକୁ ମୁଁ ନେଇଯିବି x1 ଆଉ ଏଇଟାକୁ ମୁଁ ନେଇଯିବି x2। ତାହେଲେ ଏଇଟା ହେଇଗଲା ଛୁଆମାନେ ମୋର କ'ଣ? F of x1। ଆଉ ଏଇଟା ହେଇଗଲା ମୋର କେତେ ଛୁଆମାନେ? F of x2। ଏବେ ମୁଁ କ'ଣ ଦେଖୁଛି ଦେଖ କି x1 is less than x2, but f of x1 is greater than f of x2। ତାହେଲେ ଏଇ ଫଙ୍କସନର ନାଁ ହେବ କ'ଣ? Decreasing function. ଏଇଠି ବି ଆମେ ସେଇ କଥାଟା ହିଁ ଏଜ୍ୟୁମ୍ କରିଛେ ଯେ ଇକ୍ୱାଲ ଟୁ ହେଲେ ଯାଇକି ସେଟା କ'ଣ ହେବ? ଡିକ୍ରିଜିଂ ହେବେ। ଇକ୍ୱାଲ ଟୁ ହେଲେ ମଧ୍ୟ ସେଟା କ'ଣ ହେବ? ଡିକ୍ରିଜିଂ ହେବ କହିକି, ସେଥିପାଇଁ ତାର ନାଁ ହେଲା ଡିକ୍ରିଜିଂ। ଆମେ ନେକ୍ସଟ ତାହେଲେ କ'ଣ ପଢ଼ିବା ବୋଲି ତମେ ଭାବୁଛ? Strictly decreasing function. ତ ଷ୍ଟ୍ରିକ୍ଟଲି ଡିକ୍ରିଜିଂ କାହାକୁ କୁହାଯାଏ, ଏଟାକୁ ନୋଟ୍ ଡାଉନ୍ କରିଦିଅ, ପୁଣି ଆମେ ଦେଖିବା। Strictly decreasing, strictly decreasing. Next D ହେଲା ଷ୍ଟ୍ରିକ୍ଟଲି ଡିକ୍ରିଜିଂ ଫଙ୍କସନ। ୟେସ୍, ନିଜେ ଲେଖିପାରିବ କି ଷ୍ଟ୍ରିକ୍ଟଲି ଡିକ୍ରିଜିଂ ଆଉ ଡିକ୍ରିଜିଂ ଭିତରେ କାହାର ଫରକ ଥିବ ଛୁଆମାନେ? You are right, equal to ର ଫରକ ଥିବ। ତ କ'ଣ ହେବ ଦେଖ, a function f of x is said to be strictly decreasing function, strictly decreasing in the interval AB if କ'ଣ ହେବ? X1 is less than x2 implies that f of x1 is greater than f of x2 for all x1 x2 belongs to open interval AB. ଏଟା ହେଇଗଲା ଆମର କଥା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। ତ କ'ଣଟା ନାହିଁ? ଇକ୍ୱାଲ ଟୁଟା ନାହିଁ ଛୁଆମାନେ। କ୍ଲିୟର? ଓକେ। ତ ଷ୍ଟ୍ରିକ୍ଟଲି ଡିକ୍ରିଜିଂ ର ମାନେ କ'ଣ? ସେ ତ କମିବା କଥା, ସମାନ ହେଲେ କେବେ କମିବ କି? କମିବନି। ତାହେଲେ ଷ୍ଟ୍ରିକ୍ଟଲି ବିନା ନିୟମ ଭାଙ୍ଗିକି ଯଦି ଆମେ ଧରିବା, ତାହେଲେ ତାର ମିନିଂ ହେବ କେତେ ଛୁଆମାନେ? ଆମର ମିନିଂ ହେବ କି ଏକ୍ସ କୁ ବଢ଼େଇଲେ ଫଙ୍କସନଟା କମିବା କଥା। Are you clear? Yes. ତାପରେ ଆଉ ଗୋଟେ, ଆଚ୍ଛା, ଏହାର ଗୋଟେ ଗ୍ରାଫଟେ କରିଦେବା ଛୁଆମାନେ। ଆର ଗ୍ରାଫଟା ତମେ ମାନେ ଯେ ନୋଟ୍ କରୁଛ, ତମେ କ'ଣ କର, ଆଗେ ଡେଫିନେସନ ଲେଖିବ ଆଉ ତାର ଗ୍ରାଫ ଲେଖିବ, ହେଲା? ତାର ଗ୍ରାଫଟା କେମିତି ହେବ ଦେଖ, ଏଇଭଳିଆ ହେବ, ଏଇଭଳିଆ ମନେକର। ତ ଏଇଠି ମନେକର ମୁଁ ନେଇଗଲି ମୋର x1 ଆଉ ଏଇଠି ମୁଁ ନେଇଗଲି ମୋର x2। ତ ଏଇଟା ମୋର ହେଇଗଲା f of x1 ଆଉ ଏଇଟା ମୋର ହେଇଗଲା f of x2। ତାହେଲେ x1 is greater than x2 but f of x, sorry, x1 is less than x2 but f of x1 is greater than f of x2. So this is the graph of a decreasing କିମ୍ବା strictly decreasing function ର ଏଇଟା ଗୋଟେ ଗ୍ରାଫ। Are you clear? ତମ ବହିରେ ବି ଚାରିଟା ବହୁତ ବଢ଼ିଆ ବଢ଼ିଆ ଗ୍ରାଫ ଦିଆହେଇଛି, ସେଟାରେ ବୁଝେଇଛି ଯେ ଇନକ୍ରିଜିଂ କାହାକୁ କୁହାଯିବ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ କାହାକୁ କୁହାଯିବ, ଡିକ୍ରିଜିଂ କାହାକୁ କୁହାଯିବ, ଷ୍ଟ୍ରିକ୍ଟଲି ଡିକ୍ରିଜିଂ କାହାକୁ କୁହାଯିବ। ଏଗୁଡ଼ା ସବୁ ତମର ବହିରେ ମଧ୍ୟ ଚାରିଟା ଗ୍ରାଫର ସାହାଯ୍ୟରେ ବୁଝେଇଛି, ତମେ ତାକୁ ଟିକେ ଦେଖିଦେବ। ଓକେ, ନେକ୍ସଟ ଛୁଆମାନେ, fifth definition will be monotonic function. ଏଟା ହେଲା ମୋନୋଟନିକ୍ ଫଙ୍କସନ୍। ମୋନୋଟନିକ୍ ଫଙ୍କସନ୍ କାହାକୁ କହନ୍ତି? ଗୋଟେ ଫଙ୍କସନ୍ ଯଦି ଇନକ୍ରିଜିଂ ହଉଥିବ କିମ୍ବା ଡିକ୍ରିଜିଂ ହେଉଥିବ, ସେଇ ଫଙ୍କସନ୍ର ନାଁ ହେବ ମୋନୋଟନିକ୍। ମାନେ ଇନକ୍ରିଜିଂ ହେଲେ ବି ତାକୁ ମୋନୋଟନିକ୍ କୁହାଯିବ, ଡିକ୍ରିଜିଂ ହେଲେ ବି ତାକୁ ମୋନୋଟନିକ୍ କୁହାଯିବ। ତ ଆମେ କ'ଣ କହିବା? A function f of x is said to be a monotonic function if it is either increasing or decreasing, right? ଗୋଟେ ଫଙ୍କସନକୁ ଆମେ ଗୋଟେ ମୋନୋଟନିକ୍ ଫଙ୍କସନ କେତେବେଳେ କହିବା ଛୁଆମାନେ? ଯେତେବେଳେ ସେଇ ଫଙ୍କସନଟା ଆଇଦର ଇନକ୍ରିଜିଂ ହଉଥିବ ନହେଲେ ଡିକ୍ରିଜିଂ ହଉଥିବ, ରାଇଟ୍? ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହଉ କି ନର୍ମାଲ ଇନକ୍ରିଜିଂ ହଉ, ଷ୍ଟ୍ରିକ୍ଟଲି ଡିକ୍ରିଜିଂ ହଉ କି ନର୍ମାଲ ଡିକ୍ରିଜିଂ ହଉ, ଆମର ମେନ୍ ଏମ୍ ହେଲା କି ଏଇ ଫଙ୍କସନଟା କ'ଣ ହଉଥିବା କଥା? ଇନକ୍ରିଜିଂ ନହେଲେ ଡିକ୍ରିଜିଂ ହଉଥିବା କଥା। ତାହେଲେ ଯାଇକି ତାର ନାଁ ଆମେ କହିବା କ'ଣ? Monotonic function. Clear? Yes. Next ଛୁଆମାନେ ଆମେ ଆସିବା what is the necessary condition. ଏଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଡେଫିନେସନ ହେଲା necessary and sufficient condition. Necessary, next point, point number 2, necessary and sufficient conditions. Note down କର, sufficient conditions for monotonicity. ମାନେ ଗୋଟେ ଫଙ୍କସନଟେ ମୋନୋଟନିକ୍ ହେବାର କିମ୍ବା ଇନକ୍ରିଜିଂ ନହେଲେ ଡିକ୍ରିଜିଂ ହେବା ପାଇଁ ମିନିମମ୍ କଣ୍ଡିସନଟା କ'ଣ? କୋଉ ସର୍ତ୍ତରେ ଆମେ କହିପାରିବା ଯେ ଏଇ ଫଙ୍କସନଟା ମୋନୋଟନିକ୍ ହେବ କିମ୍ବା ଇନକ୍ରିଜିଂ ହେବ କିମ୍ବା ଡିକ୍ରିଜିଂ ହେବ? ମାନେ ଏଇ ଜାଗାରେ ଆସିକି ତମେ ଏତେ ଯାଏ ଭାବୁଥିବ, ସାର୍ ଯେତିକିଟା ବି ଡେଫିନେସନ ଦେଖେଇଲେ ସେଟାରେ ଡେରିଭେଟିଭ କୁଆଡ଼େ ଗଲା? ଯେ ଆମେ ତ ଆକ୍ଚୁଆଲି ଡେରିଭେଟିଭ ପଢୁଛେ କ'ଣ? Application of derivative. ମୁଁ ତମକୁ ଏତେ ଯାଏ ଯାହା ବି ଶିଖେଇଲି, ସେଇଠି ମୁଁ ଡେରିଭେଟିଭ ବିଷୟରେ କିଛି ଚର୍ଚ୍ଚା କରିଛି କି? ଏତେ ଯାଏ କିଛି କରିନାହିଁ। ତ ଏବେ ଆମର କ୍ୟୁରିଓସିଟି ଆସିଲା ଯେ ଆ ଭିତରେ ଡେରିଭେଟିଭର କାମଟା କ'ଣ, ରାଇଟ୍? ତ ଏଇଠୁ ଆମେ ବର୍ତ୍ତମାନ ଜାଣିବା ଯେ ଡେରିଭେଟିଭ ଆମକୁ କୋଉ ଭଳିଆ ସାହାଯ୍ୟ କରିବ, ହଁ, ଗୋଟେ ଫଙ୍କସନର ମୋନୋଟୋନସିଟି ଚେକ୍ କରିବା ପାଇଁ। ମୋନୋଟୋନସିଟି ମାନେ ଇନକ୍ରିଜିଂ ହେଉଛି କିମ୍ବା ଡିକ୍ରିଜିଂ ହେଉଛି, ସେଇ ଜାଗାରେ ଡେରିଭେଟିଭ ଆମକୁ କୋଉ ଭଳିଆ ସାହାଯ୍ୟ କରିବ, ରାଇଟ୍? ସୋ ନେକ୍ସଟ ତ ଆମେ ଦେଖିବା, ତା ପାଇଁ ଛୁଆମାନେ ଆମକୁ କିଛିଟା କଥା ଟିକେ ବୁଝିବା ପାଇଁ ପଡ଼ିବ। ଟିକେ ବୁଝିବା ଚାଲ। ହଁ, ମନେକର ଗୋଟେ ଇନକ୍ରିଜିଂ ଫଙ୍କସନ ଅଛି ଛୁଆମାନେ, ଏଇଭଳିଆ। ଏଇଟା ଗୋଟେ କର୍ଭ ଅଛି ଏମିତି। ଏଇଟା ଗୋଟେ ଇନକ୍ରିଜିଂ ଫଙ୍କସନ ହେବ ନା ନାହିଁ ଛୁଆମାନେ? କାହିଁକି ଏଇଟା ହେଇଗଲା x1, ଏଇଟା ହେଇଗଲା x2। F of x1 ଟା ସାନ, f of x2 ଟା ବଡ଼। ଏଇଟା ଗୋଟେ କ'ଣ ହେବ? ଇନକ୍ରିଜିଂ ଫଙ୍କସନ ହେବ। ଏବେ ଇନକ୍ରିଜିଂ ଫଙ୍କସନ ଉପରେ ଯେକୌଣସି ପଏଣ୍ଟରେ ଛୁଆମାନେ ମୁଁ ଗୋଟେ ଟେଞ୍ଜେଣ୍ଟଟେ ଡ୍ର କରୁଛି। ଦେଖ, ଇନକ୍ରିଜିଂ ଫଙ୍କସନର ଯେକୌଣସି ଗୋଟେ ପଏଣ୍ଟରେ ମୁଁ ଡ୍ର କରୁଛି। ଏବେ ଟେଞ୍ଜେଣ୍ଟ ନର୍ମାଲ ଆଡ଼କୁ କଥା ଆସିଗଲା। ମୁଁ ଏଇଠି କ'ଣ ଡ୍ର କଲି? ଟେଞ୍ଜେଣ୍ଟ ଡ୍ର କଲି। ତାହେଲେ କମନ ସେନ୍ସର କଥା ହେଲା ଯେ ଏଇ ଟେଞ୍ଜେଣ୍ଟଟା କ'ଣ କଲା? ଥିଟା ଆଙ୍ଗେଲ କଲା। କାହା ସହିତ କଲା? ପଜିଟିଭ ଏକ୍ସ ଆକ୍ସିସ୍ ସହିତ କଲା। କୋଉ ଦିଗରେ କଲା? ଆଣ୍ଟି କ୍ଲକୱାଇଜ ଦିଗରେ କଲା। ଆଉ ଆମକୁ ଦେଖିକି ଏଟା ପୁରା କ୍ଲିୟର ଆଇଡିଆ ହେଉଛି ଯେ theta is an acute angle, ମାନେ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ। ଯୋଉ ଭଳିଆ ଗୋଟେ ଇନକ୍ରିଜିଂ ଫଙ୍କସନ ଉପରେ ଟେଞ୍ଜେଣ୍ଟ ପକେଇଲେ ସେଇ ଟେଞ୍ଜେଣ୍ଟଟା ଏକ୍ସ ଆକ୍ସିସ୍ ସହିତ ଯୋଉ ଆଙ୍ଗେଲ କରିବ, ସେଇ ଆଙ୍ଗେଲଟା ଗୋଟେ କ'ଣ ହେଇଥିବା କଥା? ସୂକ୍ଷ୍ମ କୋଣ ହେଇଥିବା କଥା। ତ ଯଦି ସୂକ୍ଷ୍ମ କୋଣ ସେ ହୁଏ, ତାହେଲେ ସେ କୋଉ କ୍ୱାଡ୍ରେଣ୍ଟରେ ରହିବ? ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ରହିବ। ଆଉ ଯଦି ସେ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ରହିବ, ଟ୍ରିଗ୍ନୋମେଟ୍ରିରେ ଆମେ ପଢ଼ିଛେ ଯେ ସବୁ ଗୁଡ଼ିକ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କର ମୂଲ୍ୟଟା ପଜିଟିଭ ହେବ। ଯଦି ସମସ୍ତଙ୍କର ମୂଲ୍ୟଟା ପଜିଟିଭ ହୁଏ, ତାହେଲେ m is equal to tan theta is positive ହେବ କି ନାହିଁ? କାହିଁକି ଥିଟାଟା ହେଲା ସୂକ୍ଷ୍ମ କୋଣ, ମାନେ ସେ ଅଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଯଦି ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା, ତାହେଲେ ତାର ଟ୍ୟାନ୍ର ଭ୍ୟାଲ୍ୟୁଟା ପଜିଟିଭ ହେବ। ଟ୍ୟାନ୍ର ଭ୍ୟାଲ୍ୟୁଟା କିନ୍ତୁ କ'ଣ? Slope of the tangent. ମୁଁ ଲାଷ୍ଟ କ୍ଲାସରେ ପଢ଼ିଥିଲି କି ନାହିଁ ଟ୍ୟାନଜେଣ୍ଟ ଆଣ୍ଡ ନର୍ମାଲରେ? ଟ୍ୟାନ୍ ଥିଟାର ମିନିଂଟା କ'ଣ? ଗୋଟେ ଲାଇନର ସ୍ଲୋପ। ଏଇ କେସ୍ରେ ଲାଇନଟା କିଏ ଅଛି? ଏଇଟା ହେଲା ଆମର ଟ୍ୟାନଜେଣ୍ଟ। ତାହେଲେ ମୁଁ କହିବି ଯେ slope of tangent is positive. Positive ର ମାନେ କ'ଣ? ଗ୍ରେଟର ଦେନ୍ ଜିରୋ। ପଜିଟିଭ ର ମାନେ ହେଲା ଗ୍ରେଟର ଦେନ୍ ଜିରୋ। ତାହେଲେ tan theta is greater than 0। କିନ୍ତୁ ସ୍ଲୋପ ଅଫ ଟ୍ୟାନଜେଣ୍ଟ ତ ଆମେ ଆଉ ଗୋଟେ ବାଟରେ ବି ବାହାର କରିପାରିବା। କୋଉ ବାଟରେ ବାହାର କରିପାରିବା? ସ୍ଲୋପ ଅଫ ଟ୍ୟାନଜେଣ୍ଟ କାହାକୁ କୁହାଯାଏ? Dy by dx କୁ କୁହାଯାଏ। ତାହେଲେ dy by dx is greater than 0। ତାହେଲେ ଏଇଠୁ ଆମକୁ ଗୋଟେ ଜିନିଷ କ୍ଲିୟର ହେଇଗଲା ଛୁଆମାନେ, କି ଗୋଟେ ଫଙ୍କସନକୁ ଇନକ୍ରିଜିଂ ଫଙ୍କସନ କେତେବେଳେ କୁହାଯିବ? ଯଦି ତାର ଡେରିଭେଟିଭଟା ଗ୍ରେଟର ଦେନ୍ ଜିରୋ ଆସେ କିମ୍ବା ତାର ଡେରିଭେଟିଭଟା ଯଦି ପଜିଟିଭ ହେବ, ତାହେଲେ ଆମେ କହିବା ଯେ ସେଇ ଫଙ୍କସନଟା ହେବ ଗୋଟେ କୋଉ ପ୍ରକାରର function? Increasing function, right? Clear କି ନାହିଁ ଛୁଆମାନେ? ଏଇଟା ହେଲା କଥା। ତ ଏଇଟା ହେଲା first condition, necessary and sufficient condition for a function to be increasing. ତ ଆମେ କ'ଣ ଲେଖିବା? ତ ଏଇ ଯୋଉ ଚିତ୍ରଟା ଆମେ ଟିକେ ଆଗେ କାଟିଦେବା ଛୁଆମାନେ, ସମସ୍ତେ କାଟିଦେବ ଏଇଟା। ଏଇଟା ହେଇଗଲା y is equal to f of x ହେଇଗଲା, ଆଉ ଏଇଟା ହେଇଗଲା ଆମର କ'ଣ? ଟ୍ୟାନଜେଣ୍ଟ। ଏଇଟା ହେଇଗଲା ଆମର କ'ଣ? Point of contact. Right? ଆଉ ଏଇଟା ହେଇଗଲା ଆମର ଥିଟାକୁ କ'ଣ କୁହନ୍ତି? Inclination is acute angle, right? Inclination ଟା ହେଲା acute angle. So what is the necessary condition for a function to be increasing? A function will be increasing in the interval AB if dy by dx is greater than 0 in the interval, right? ତ ଏଇ ଜିନିଷଟାକୁ ନୋଟ୍ କର, ମୁଁ ଡାକି ଦଉଛି, ତମେ ଏଟାକୁ ନୋଟ୍ କର। ହଁ, a function f of x will be said to be an increasing function in the interval AB if dy by dx is greater than 0 in the interval AB. ବୁଝିହେଲା କି ନାହିଁ ଛୁଆମାନେ? ଯଦି ଗୋଟେ ଫଙ୍କସନର ଡେରିଭେଟିଭଟା ପଜିଟିଭ ଆସେ, ତମେ ଆଖି ମୁଜିକିନା କହିଦେଇ ପାରିବ ଯେ ସେଇ ଫଙ୍କସନଟା ହେଲା ଗୋଟେ ଇନକ୍ରିଜିଂ ଫଙ୍କସନ ବୋଲି। ଓକେ, ଏବେ ଆମେ ଯିବା necessary and sufficient condition for a function to be decreasing କ'ଣ ହେବ ଦେଖିବା। ମନେକର ମୋ ପାଖରେ ଗୋଟେ ଫଙ୍କସନ ଅଛି ଛୁଆମାନେ, ଡିକ୍ରିଜିଂ ଫଙ୍କସନ, ରାଇଟ୍? ଏଇଭଳିଆ। ଏଟାକୁ ଲେଖିବ ମୁଁ ଯାହା ଡକେଇଲି। ନେକ୍ସଟ, ମନେକର ମୋ ପାଖରେ ଗୋଟେ ଫଙ୍କସନ ଅଛି, ସେଟା ହେଲା ଡିକ୍ରିଜିଂ ଫଙ୍କସନ ଛୁଆମାନେ। ହଁ, ତ ଡିକ୍ରିଜିଂ ଫଙ୍କସନ ମାନେ କ'ଣ? ଏକ୍ସ ବଢ଼ିଲେ ଏଫ୍ ଏକ୍ସଟା କମିବ। ମନେକର ଏମିତି ଏଇଟା ହେଇଗଲା ମୋର x1, ଏଇଟା ହେଇଗଲା ମୋର x2। X1 is less than x2, but f of x1 is greater than f of x2. ଏବେ ପୁଣି ଚାଲ କ'ଣ କରିବା, ଏଇ ପଏଣ୍ଟରେ ଆମେ ଗୋଟେ ଟ୍ୟାନଜେଣ୍ଟଟେ ପକେଇବା ଏମିତି। ଏଟା ହେଇଗଲା ଟ୍ୟାନଜେଣ୍ଟ। କାହା ଉପରେ ଟ୍ୟାନଜେଣ୍ଟ? ଏଇ ଡିକ୍ରିଜିଂ ଫଙ୍କସନର କର୍ଭ ଉପରେ ଗୋଟେ ଟ୍ୟାନଜେଣ୍ଟ ହେଇଗଲା। ଆଚ୍ଛା, ଯଦି ଟ୍ୟାନଜେଣ୍ଟ ହେଲା, tangent positive direction of x axis ସହିତ ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ କେତେ ଆଙ୍ଗେଲ କରୁଛି? ଥିଟା।
ତମେ ନିଜେ ଜୋମେଟ୍ରିର କମନ ସେନ୍ସ ୟୁଜ୍ କରିକିରି କୁହ କି ଏଇ ଆଙ୍ଗେଲଟା କ'ଣ ସୂକ୍ଷ୍ମ କୋଣ ହେବ କି? No, it will not be an acute angle. Then it will be which angle? So it will be obtuse angle. So here theta is an obtuse angle. Obtuse angle କାହାକୁ କୁହନ୍ତି ଛୁଆମାନେ? ଯୋଉ ଆଙ୍ଗେଲଟା 90 ରୁ ବେଶୀ ଥାଏ ଆଉ 180 ରୁ କମ୍ ଥାଏ, ସେଇ ଆଙ୍ଗେଲକୁ କୁହାଯାଏ ଅବଟ୍ୟୁସ୍ ଆଙ୍ଗେଲ। ଓଡ଼ିଆରେ ତମେ କ'ଣ କହୁଛ ଟିକେ ସେଇ ଅନୁସାରେ ତାକୁ କମ୍ପେୟାର କର। ଇଂଲିଶରେ ଆମେ କହୁ ତାକୁ କ'ଣ? Obtuse angle. Okay, ତ theta is an obtuse angle, so it lies in second quadrant. It lies in second quadrant. Theta ଟା ଯଦି 90 ରୁ ବେଶୀ 180 ରୁ କମ ହେବ ତ ସେ କୋଉ କ୍ୱାଡ୍ରାଣ୍ଟ ରେ ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ରହିବ। ASTC rule ଅନୁସାରେ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କିଏ ପଜିଟିଭ? ଓନ୍ଲି ସାଇନ୍ ଆଉ କୋସେକ୍ ହେଲା ପଜିଟିଭ। ତ tan ର ଭ୍ୟାଲୁଟା କ'ଣ ହେବ? ନେଗେଟିଭ ହେବ। ତ tan ର ଭ୍ୟାଲୁ ନେଗେଟିଭ ହେଲେ କେତେ ହେବ ଛୁଆମାନେ? So m is equal to tan theta is negative, right? ତା ମାନେ ହେଲା slope of the tangent is negative. Slope of the tangent is negative. ଯଦି slope of the tangent ଟା ନେଗେଟିଭ ହୁଏ ଛୁଆମାନେ, ତାହେଲେ ମୁଁ କ'ଣ କହିବି? Dy by dx is less than 0. This is the necessary and sufficient condition for a function to be a decreasing function. ଏଇଟାରେ ବି ଆମେ କରିଦେଇ ପାରିବା। ଏଇଟା ହେଲା ଇନକ୍ଲିନେସନ, ଇଏ ହେଲା ଟ୍ୟାନଜେଣ୍ଟ, ଆଉ ଇଏ ହେଲା ଆମର y is equal to f of x. Clear, right? ତ ଏଇଟା ବି ନୋଟ୍ ଡାଉନ୍ କର, ମୁଁ କହିଦଉଛି ତାକୁ ତମେ ମାନେ ଲେଖ। A function f of x will be a decreasing function in the interval AB if dy by dx is less than 0 in the interval AB. Clear? Right? Okay. Next ଛୁଆମାନେ, ଏବେ ଏତିକି ହିଁ ଅଛି ଆମର ଏଇ ଚାପ୍ଟରରେ, ଆଉ କିଛି ନାହିଁ। ଏବେ ଆମେ ଡିସ୍କସ୍ କରିବା ଯେ କି କୋଉ କୋଉ ପ୍ରକାରର କ୍ୱେଶ୍ଚନ୍ ଆମର ପଡ଼ିପାରିବ, କେମିତି ପ୍ରକାରର କ୍ୱେଶ୍ଚନ୍ ଆମର ପଡ଼ିପାରିବ ପରୀକ୍ଷାରେ। Okay, so let us see. Okay, କୋଉ କୋଉ ଟାଇପର କ୍ୱେଶ୍ଚନ୍ ଆସିବ ଛୁଆମାନେ? ତମକୁ ଏଇ ଚାପ୍ଟରରେ ଦୁଇ ପ୍ରକାରର କ୍ୱେଶ୍ଚନ୍ ମିଳିପାରିବ। ଏକ, we will have to prove a function to be increasing or decreasing, କିମ୍ବା ଗୋଟେ ୱାର୍ଡରେ କହିଲେ monotonic, in a given interval. ମାନେ ଆମକୁ ଗୋଟେ ଫଙ୍କସନ ଦିଆ ହେଇଥିବ, ଗୋଟେ ଇଣ୍ଟରଭାଲ ଦିଆ ହେଇଥିବ, ଆମକୁ ପ୍ରମାଣ କରତେ କହିଥିବ କି ଏଇ ଫଙ୍କସନଟା ଏଇ ଇଣ୍ଟରଭାଲରେ ଇନକ୍ରିଜିଂ ଅଛି କିମ୍ବା ଡିକ୍ରିଜିଂ ଅଛି ବୋଲି ପ୍ରମାଣ କର। କ୍ଲିୟର? ଏଇଟା ହେଲା ଗୋଟେ ପ୍ରକାରର କ୍ୱେଶ୍ଚନ ଯୋଉଟା ବହୁତ କମ ଆସେ, ବେଶୀ ଆସେନି ଆମର CHSE ରେ। ତ CHSE ରେ କୋଉ ଟାଇପର କ୍ୱେଶ୍ଚନ ଆସେ? ସେକେଣ୍ଡ ପ୍ରକାରର କ୍ୱେଶ୍ଚନ ଆସେ। ସେକେଣ୍ଡ ପ୍ରକାରର କ୍ୱେଶ୍ଚନ କ'ଣ ହବ? We have to find an interval କିମ୍ବା ଏଟାକୁ ସବ୍ ଇଣ୍ଟରଭାଲ କୁହାଯିବ। ସବ୍ ଇଣ୍ଟରଭାଲ ମାନେ ଇଣ୍ଟରଭାଲ ଭିତରେ ଗୋଟେ ଛୋଟ interval. We have to find a sub interval or an interval in which a given function will be increasing or decreasing. Increasing or decreasing କୁ ଗୋଟେ ଲାଇନ ରେ ଆମେ କ'ଣ କହୁ? ମୋନୋଟନିକ। ତ ଏଟା ହେଲା important. This is what is the topic of discussion କି ଆମକୁ ଗୋଟେ ସବ୍ ଇଣ୍ଟରଭାଲ, କୋଉ କୋଉ ଇଣ୍ଟରଭାଲ ରେ ଏଇ ଫଙ୍କସନଟା ଇନକ୍ରିଜିଂ ହେବ, କୋଉ କୋଉ ଇଣ୍ଟରଭାଲ ରେ ଏଇ ଫଙ୍କସନଟା ଡିକ୍ରିଜିଂ ହେବ, ସେଟା ଆମକୁ ବାହାର କରିବାର ଅଛି, ରାଇଟ୍? ସୋ ଏଟା ହିଁ ମେନଲି ଆମର ଏକ୍ସରସାଇଜ 8C ରେ ଅଛି ଆଉ ସେଟାକୁ ହିଁ ଆମେ ସବୁ ସଲ୍ଭ କରିବା। ଆମେ ଯେତେବେଳେ ସଲ୍ଭ କରି କରିକା ଯିବା, ଆମକୁ ଗୋଟେ କ୍ଲିୟର ଆଇଡିଆ ହେଇଯିବ ଯେ ଆମେ କ'ଣ କରୁଛେ ଆଉ ଆମକୁ କ'ଣ କରିବାର ଅଛି। କିନ୍ତୁ ଗୋଟେ ଜିନିଷ ଟିକେ ଡିବେଟେବୁଲ ଛୁଆମାନେ, କ'ଣ? ତମର ବହି ସହିତ ଆନ୍ସର ତ ମିଶିଯିବ। ଏଇଠି ଆମର ଆନ୍ସରଟା କ'ଣ ହେବ? ଗୋଟେ ଇଣ୍ଟରଭାଲ 2 ରୁ 3 କି ମାଇନସ୍ ଇନଫିନିଟି ରୁ ପ୍ଲସ୍ ଇନଫିନିଟି କି -8/3 ଟୁ 5, ଏମିତି ହେଲା ଆମର ଆନ୍ସର ଏମିତି ଆସିବ। କିନ୍ତୁ ଯଦି ଆନ୍ସରଟା ଆମର ଇଣ୍ଟରଭାଲ ଆକାରରେ ଆସୁଛି ଛୁଆମାନେ, ତାହେଲେ ଏଇ ଇଣ୍ଟରଭାଲଟା ପୁଣି ଓପେନ୍ ହେଇପାରେ କିମ୍ବା କ୍ଲୋଜ୍ ହେଇପାରେ କିମ୍ବା ହାଫ୍ ଓପେନ୍ ହେଇପାରେ, ହାଫ୍ କ୍ଲୋଜ୍ ହେଇପାରେ। ତ କ'ଣ ହେବ କ'ଣ ନାହିଁ, ସେଇ ଜିନିଷଟାକୁ ଆମେ ଟିକେ ଷ୍ଟ୍ରିକ୍ଟଲି ବୁଝିବା ଏବେ, ରାଇଟ୍? କାହିଁକି ନା ଆମର ଏମିତି ବି ହେଇପାରେ ଯେ ଗୋଟେ ଗୋଟେ ବହିରେ ଛୁଆମାନେ ସବୁ ଆନ୍ସରକୁ ଓପେନ୍ ଇଣ୍ଟରଭାଲ ନେଇଯାଇଛି, ଗୋଟେ ଗୋଟେ ବହିରେ ଅଧା ଓପେନ୍ ନେଇଛି, ଅଧା କ୍ଲୋଜ୍ ନେଇଛି। ତ ବହୁତ ଛୁଆମାନେ, ଆମେ ଯେତେବେଳେ ପୂର୍ବ ବର୍ଷରେ ବହୁତ ମାନେ ପଢ଼େଇଲା ବେଳକୁ ବହୁତ ଛୁଆମାନଙ୍କର ଏଇ ଗୋଟେ କନଫ୍ୟୁଜନ ଥାଏ ଯେ ସାର୍, ଆମେ କାହିଁକି ଏଇଠି ଓପେନ୍ ନେଲେ, ବହିରେ ତ ଏଇଠି କ୍ଲୋଜ୍ ନେଇଛି, ଏକ୍ସେଟ୍ରା ଏକ୍ସେଟ୍ରା। ଆମେ କେମିତି ଜାଣିବା ଯେ ଦୁଇଟା ଯାକ ଓପେନ୍ ହେବ ନା ଗୋଟେ ଓପେନ୍ ହେବ ଗୋଟେ କ୍ଲୋଜ୍ ହେବ ନା ଦୁଇଟା ଯାକ କ୍ଲୋଜ୍ ହେବ? କାହିଁକି ଆନ୍ସରଟା ଆମର ଏଇଠି ଗୋଟେ ଇଣ୍ଟରଭାଲ, ତ ଇଣ୍ଟରଭାଲ ପୁଣି open close, half open half close ହେଇପାରିବ, ରାଇଟ୍? ତ କେତେବେଳେ କୋଉଟା ହେବ ସେଇଟା ଆମେ କେମିତି ଜାଣିବା? ତ ମୁଁ ବି ବହୁତ ଅଲଗା ଅଲଗା ବହି ରିଫର କଲି ଆଉ ସେଇଠୁ ଗୋଟେ ଜଷ୍ଟ ଆଇଡିଆ ମୋତେ ହେଲା ଯେ ଛୁଆମାନେ କି this is debatable. ଗୋଟେ ଗୋଟେ ବହିରେ ସେ ଇନକ୍ଲୁଡ କରିଦେଉଛି ଆଉ କ୍ଲୋଜ୍ ଇଣ୍ଟରଭାଲ ନେଇଯାଉଛି, ଗୋଟେ ଗୋଟେ ବହିରେ ସେ ଓପେନ୍ ତାକୁ ରଖୁଛି, ରାଇଟ୍? ତ ସେଇଠୁ ଆମେ ଗୋଟେ ଜଷ୍ଟ ନିଜର ଗୋଟେ ମୁଣ୍ଡା ମେଥଡଟେ ବନେଇବା ଆଉ ସେଇ ମେଥଡକୁ ନେଇକି ହିଁ ଆମେ ସବୁବେଳେ ଇଣ୍ଟରଭାଲ ବାହାର କରିବା, ରାଇଟ୍? ତ ଚାଲ ଗୋଟେ ଗୋଟେ କରିକି ଆମେ ଏଇ ଦୁଇ ପ୍ରକାରର କ୍ୱେଶ୍ଚନକୁ ଡିସ୍କସ୍ କରିବା। ଫାଷ୍ଟ ମୁଁ ଆସିବି ଫାଷ୍ଟ ପ୍ରକାରର କ୍ୱେଶ୍ଚନରେ ଆଉ ମୁଁ ଛୋଟ ଛୋଟ ଗୋଟେ ଦୁଇଟା ଏକ୍ଜାମ୍ପଲ ତମକୁ ଦେଇଦେବି ଆଉ ସେଇଠୁ ତମେ ଜାଣିପାରିବ। This is not of much importance, but this is very very important. So questions on this type 2 are given in our textbook, okay? So ଛୁଆମାନେ, 1 ନମ୍ବର କ୍ୱେଶ୍ଚନ ଚାଲ କରିବା। ଏଇ ଟାଇପର କ୍ୱେଶ୍ଚନଟା ଟେକ୍ସଟ ବୁକରେ ନାହିଁ, ତ ତମେ ଏଇ କ୍ୱେଶ୍ଚନକୁ ନୋଟ ଡାଉନ କରିଦେବ ସମସ୍ତେ, ହେଲା? ତ ଛୁଆମାନେ, ଫାଷ୍ଟ କ୍ୱେଶ୍ଚନ କହୁଛି ଯେ prove that f of x is equal to 2x plus 3 is strictly increasing on real numbers, on the set of real numbers. Set of real number ମାନେ ଇଣ୍ଟରଭାଲଟା କେତେ ହେବ? ମାଇନସ୍ ଇନଫିନିଟି ରୁ ଇନଫିନିଟି ହେବ। ଓକେ। ତ ଏଇଟା ଆମେ କେମିତି ପ୍ରୁଭ କରିବା ଦେଖ। ମତେ ପ୍ରମାଣ କରିବାର ଅଛି ଏଇ ଇଣ୍ଟରଭାଲରେ ଏଇ ଫଙ୍କସନଟା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। ତ ଷ୍ଟ୍ରିକ୍ଟଲି ଇନକ୍ରିଜିଂ କାହାକୁ କୁହାଯାଏ? ଷ୍ଟ୍ରିକ୍ଟଲି ଇନକ୍ରିଜିଂ କାହାକୁ କୁହାଯାଏ? X1 is less than x2 implies f of x1 is less than f of x2. ଯଦି ମୁଁ ଏଇ ଜିନିଷଟା ଦେଖେଇ ଦେଇ ପାରିବି, ତାହେଲେ ମୁଁ କହିଦେଇ ପାରିବି ଯେ ଏମାନେ ହେଲେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ।
ଏଥିପାଇଁ ମତେ ଲଜିକ୍ ଦରକାର। ଦେଖ, ହଁ, ତ ଆମେ କ'ଣ କରିବା ଦେଖ, କେମିତି ସଲ୍ଭ କରିବା ଧ୍ୟାନ ଦେଇକି ଦେଖ ଛୁଆମାନେ। ହଁ, ଆମେ କ'ଣ କରିବା, ଯେକୌଣସି ଦୁଇଟା ନମ୍ବର ନେଇଯିବା। Let x1 comma x2 belongs to open interval minus infinity to infinity. କାହିଁକି ରିଅଲ ନମ୍ବର କହିଛି? ରିଅଲ ନମ୍ବର କୋଉଠୁ ଆରମ୍ଭ ହୁଏ? ମାଇନସ୍ ଇନଫିନିଟିରୁ। କୋଉଠି ସରିବ? ପ୍ଲସ୍ ଇନଫିନିଟିରେ, ରାଇଟ୍? ମାଇନସ୍ ଇନଫିନିଟିରୁ ଆରମ୍ଭ ହେବ, ପ୍ଲସ୍ ଇନଫିନିଟିରେ ସରିବ। ତ ଆ ଭିତରେ ମୁଁ ଯେକୌଣସି ଦୁଇଟା ସଂଖ୍ୟା ନେଇଗଲି, ଆଉ ଏମିତି ନେଲି ଯେ let x1 is less than x2। ମନେକର ମୁଁ ନେଇଗଲି x1 is less than x2। ଆଚ୍ଛା, x1 ଯଦି x2 ରୁ କମ୍ ହୁଏ, ତାହେଲେ 2x1 ମଧ୍ୟ 2x2 ଠାରୁ କମ୍ ହେବ। ବୋଥ୍ ସାଇଡ୍ରେ ମୁଁ କ'ଣ କଲି? ଜଷ୍ଟ ଏକ୍ସକ୍ୟୁଜ ମି। ବୋଥ୍ ସାଇଡ୍ରେ ମୁଁ କ'ଣ କଲି ଛୁଆମାନେ? ବୋଥ୍ ସାଇଡ୍ରେ ମୁଁ 2 ଗୁଣନ କରିଦେଲି, ରାଇଟ୍? ଆଚ୍ଛା, ତାପରେ ଯଦି 2x1 ଟା 2x2 ଠାରୁ କମ୍ ହୁଏ, ତାହେଲେ 2x1 plus 3 ଟା ମଧ୍ୟ 2x2 plus 3 ସହିତ ଠାରୁ କମ୍ ହେବ। ଯୁକ୍ତି ତର୍କ କର, ଯୁକ୍ତି ତର୍କ। X1 is less than x2, x1 ଟା x2 ରୁ କମ୍ ହେଲା। ତମେ ଦେଖିଦିଅ, 2 is less than 5, okay? ଦୁଇ ବୋଥ୍ ସାଇଡ୍ରେ ଗୁଣନ କରିଦିଅ, ତ 4 is less than 10 ହେଲା କି ନାହିଁ? ଦୁଇଟା ଯାକରେ 3 3 ମିଶେଇ ଦିଅ, ତ 7 is less than 13 ହଉଛି ନା ହଉନାହିଁ? ତ ଏଇଠି ବି ସେମିତି x1 is less than x2, 2x1 is less than 2x2, 2x1 plus 3 is less than 2x2 plus 3। ଏଇଠି x ବଦଲାରେ x1 ପକେଇଲେ କେତେ ହେବ? 2x1 plus 3। X ବଦଲାରେ x2 ପକେଇଲେ କେତେ ହେବ? 2x2 plus 3। ତ ମୁଁ କହିପାରିବି f of x1 is less than f of x2। ମୁଁ ଆରମ୍ଭ କୋଉଠୁ କରିଥିଲି? X1 is less than x2 ରୁ। ମୁଁ ପହଞ୍ଚିଗଲି କୋଉଠି କି? F of x1 is less than f of x2। ତା ମାନେ ମୁଁ କ'ଣ କହିପାରିବି? Therefore fx is strictly increasing on R. This is our answer. କାହିଁକି ନା x1 is less than x2 ହେଲେ f of x1 ଟା f of x2 ଠାରୁ ବି କମ୍ ହେବା କଥା। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। ତ ଆମେ ଏଇଭଳିଆ କରିକି ଯୁକ୍ତି ତର୍କ କରିକି ପ୍ରମାଣ କରିଦେଲେ। ଏଇ ପ୍ରୋବ୍ଲେମ କେମିତି ସଲ୍ଭ ହେଲା ସମସ୍ତେ କ୍ଲିୟର ହେଲ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ନେବା ଆମେ, ମନେକର x square ନେଇଯିବା। ସପୋଜ ସେଇ କ୍ୱେଶ୍ଚନ, ସେଇଭଳିଆ କ୍ୱେଶ୍ଚନ ଅଛି, ଆମକୁ ଦିଆହେଇଛି fx is equal to, prove that, ଏଟା ହେଲା second question, fx is equal to x square is strictly increasing on the interval 0 to infinite. Infinite ଟା ଓପେନ ଅଛି ଆଉ 0 ଟା କ୍ଲୋଜ ଅଛି। ଓକେ, ତ ଆମେ ପୁଣି ସେମିତି କରିବା ଛୁଆମାନେ। Let x1 x2 belongs to the interval 0 to infinite. ଏବେ x1 is less than x2 ଆମେ ନେଇଗଲେ, ରାଇଟ୍? ତ ଯଦି x1 ଟା x2 ଠାରୁ କମ୍ ହୁଏ, ଅବଭିୟସ୍ କଥା ଯେ x1 ର ସ୍କୋୟାର ମଧ୍ୟ x2 ର ସ୍କୋୟାର ଠାରୁ କମ୍ ହେବ। କାହିଁକି? 2 ଟା 5 ଠାରୁ କମ୍ ଅଛି, ତ ଅବଭିୟସଲି 4 ଟା 25 ଠାରୁ କମ୍ ହେବ ନା ହେବନି? ଆରେ ବାବୁ, ହେବ ନା ହେବନି? ହେବ। X1 ଟା x2 ଠାରୁ କମ୍ ଅଛି, ପଜିଟିଭ ସଂଖ୍ୟା, ତ x1 ର ସ୍କୋୟାର ବି x2 ର ସ୍କୋୟାର ଠାରୁ କମ୍ ହେବ। ତ ମୁଁ କ'ଣ କହିପାରିବି ଏଇଠି? ଯଦି x1 ର ସ୍କୋୟାରଟା x2 ର ସ୍କୋୟାର ସହିତ ରୁ କମ୍ ହେଇଗଲା, f of x1 is less than f of x2, so fx is a strictly increasing function on the interval କେତେ? Closed interval 0 to infinity. Are you clear ଛୁଆମାନେ? ଏମିତି କରିକି ପ୍ରୁଭ୍ କରାଯାଏ ଯେ ଗୋଟେ ଫଙ୍କସନଟେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହେବ ନା ନାହିଁ। କ୍ଲିୟର? ଏବେ ଆଉ ଗୋଟେ କ୍ୱେଶ୍ଚନ ନେବା ଚାଲ। ମନେକର ମତେ କହିଛି prove that f of x is equal to 1 by x is strictly decreasing କହିଛି। F of x, third question note down କର ସମସ୍ତେ। F of x is equal to 1 by x Is strictly decreasing on the open interval 0 to infinite, on the open interval 0 to infinite କହିଛି ମତେ। ମୁଁ ପୁଣି ସେମିତି କରିବି। କ'ଣ କରିବି? ଓପେନ୍ ଇଣ୍ଟରଭାଲ 0 ଟୁ ଇନଫାଇନାଇଟ୍ରେ ମୁଁ ଦୁଇଟା ସଂଖ୍ୟା x1 ଆଉ x2 ନେଇଯିବି। ଏଇଥର ମୋତେ କ'ଣ ପ୍ରୁଭ୍ କରିବାର ଅଛି? x1ଟା x2 ଠାରୁ ସାନ ହେଲେ f of x1ଟା f of x2 ଠାରୁ ବଡ଼ ହେବ ବୋଲି ମୋତେ ପ୍ରମାଣ କରିବାର ଅଛି। ତ ଦେଖ, let x1 is less than x2, let 2 is less than 5। ସାଇଡରେ ଆମେ ବୁଝିବା ପାଇଁ ଲେଖି ଦଉଛି, ଏଟା ପରୀକ୍ଷାରେ ଲେଖିବନି। ନେକ୍ସଟ, ଯଦି ଏମିତି ହଉଛି, ବୋଥ ସାଇଡର 1 ବାଇ କରିଦେଲେ 1 by x1 is greater than 1 by x2 ହେଇଯିବ କି ନାହିଁ ଛୁଆମାନେ, ତମେ ନିଜେ କହ। 1 by 2 is greater than 1 by 5 ହେବ, କାହିଁକି ତଳେ ବେଶୀ ସଂଖ୍ୟା ଆସିଗଲେ ଟୋଟାଲ ସଂଖ୍ୟାଟା କମିଯିବ, ରାଇଟ୍? ତ ଯଦି ଏମିତି ହେଉଛି ଛୁଆମାନେ, ତ ମୁଁ କହିପାରିବି 1 by x1 ମାନେ କେତେ? F of x1। 1 by x2 ମାନେ କେତେ? F of x2। ତ f of x1 is greater than କେତେ ହେଇଗଲା? F of x2 ହେଇଗଲା। ତ x1 x2 belongs to 0 to infinite 1 by x ରେ x1 ଯଦି x2 ଠାରୁ କମ ହୁଏ, ମୁଁ ପ୍ରମାଣ କରିଦେଲି ଯେ f of x1 ଟା f of x2 ଠାରୁ ବେଶୀ ହେବ। ତାହେଲେ ମୁଁ କ'ଣ କହିପାରିବି? Therefore fx is a decreasing function on the open interval 0 to infinite. Are you clear ଛୁଆମାନେ? ଆଜି ଯାହା ପଢ଼ା ହେଲା କିଛି ବୁଝି ହେଲା, ରାଇଟ୍? ତ ତମେ ମାନେ ଏଇ ଟାଇପ୍ 2 କ୍ୱେଶ୍ଚନକୁ ମୁଁ ନେକ୍ସଟ କ୍ଲାସରେ ଡାଇରେକ୍ଟଲି ଏକ୍ସରସାଇଜ 8C କରିଲା ବେଳକୁ ମୁଁ ଟାଇପ୍ 2 କ୍ୱେଶ୍ଚନକୁ ବୁଝେଇଦେବି। ଆଉ ପ୍ରତିଟା କ୍ୱେଶ୍ଚନ ହେଲା ଇମ୍ପୋର୍ଟାଣ୍ଟ ଛୁଆମାନେ। ଆମର ଏକ୍ସରସାଇଜ 8C ର ଆମେ ସବୁ କ୍ୱେଶ୍ଚନ ଏଇଠି ଭିଡ଼ିଓରେ ସଲ୍ଭ କରିବା। ସେଟାକୁ ତମେ ନୋଟ୍ ଡାଉନ୍ କରିବ ଆଉ ଦେଖିବ, ଷ୍ଟଡି କରିବ ଯେ ସେଟା କେମିତି ହେଉଛି, କେମିତି ସେଟାକୁ କରାଯାଉଛି, right? So I hope you could learn something about increasing and decreasing functions in today's lecture. So we will stop here. Again we will meet in the next class. Till then, stay safe, good night and God bless you. Thank you very much.